ସାର୍, ଏକୁ 2-3 ଦିନ ହେଲା ଖାଉନାହିଁ ଆଉ ପତଳା ଝାଡ଼ା ହେଉଛି, ଗିରଉଛି, ପାଣି ବି ପିଉନି, ପାଟିରୁ ଫେଣା ଫେଣା ବାହାର କରୁଛି।
ଏ ଦେଶୀ କୁକୁର?
ଆଜ୍ଞା ସାର୍।
କେତେ ବୟସ ତାର ହେଇଛି?
3-4 ମାସ ଖଣ୍ଡେ ହେଇଛି।
3-4 ମାସ ହେଇଛି। କେତେ ଦିନ ହେଲାଣି?
2-3 ଦିନ ହେଇଗଲାଣି।
2-3 ଦିନ ହେଇଗଲାଣି। ଭ୍ୟାକ୍ସିନ୍ ଦିଆହେଇଛି କିଛି?
ନା ସାର୍, କିଛି ଦିଆନି, ଦେଶୀ କୁକୁର।
କିଛି ଦିଆହେଇନି।
ଗାଁରେ।
କ'ଣ ହେଉଛି? ଝାଡ଼ା ହେଉଛି?
ପତଳା ଝାଡ଼ା।
ପତଳା ଝାଡ଼ା, ବାନ୍ତି ବି ହେଉଛି?
ଫେଣ ଫେଣ।
ଫେଣୁଆ ବାନ୍ତି ହେଉଛି। ଇଏ ତ ପାର୍ଭୋର ଲକ୍ଷଣ ହେଲା। ତାକୁ ଯିବା ଚାଲ, ଟ୍ରିଟମେଣ୍ଟ କରା ଆଗେ, ତାପରେ ଭ୍ୟାକ୍ସିନ୍ ଦେବ। ଭ୍ୟାକ୍ସିନ୍ଟା ନଦେଲେ, ଯାହା ଯେକୌଣସି କୁକୁର ରଖିଲେ ଭ୍ୟାକ୍ସିନ୍ ନଦେଲେ ଅସୁବିଧା ଅଛି, ବୁଝିଲେ ନା? ଚାଲ, ମୁଁ ମେଡ଼ିସିନ ଲେଖିଦେଉଛି, ହେଲା? ସେଇଠି ଭ୍ୟାକ୍ସିନ୍ ଆମେ ସେଠିକି ଚାଲ, ଆମେ ଦେବା। ଚାଲ, ଏଇ ମେଡ଼ିସିନଟା ଆଣିବ।
ସାର୍, ଆଜି ନୁହେଁ, 3 ଦିନ ହେଲା।
3 ଦିନ ହେଇଗଲାଣି?
ଆଜ୍ଞା।
ଏଭଳିଆ ଝାଡ଼ା ହେଉଛି?
ଆଜ୍ଞା।
ଏ ଝାଡ଼ାଟା ଆଗରୁ ହେଉଥିଲା ନା ଆଜି ହେଇଛି?
ନା ସାର୍, କାଲି ବି ହେଇଥିଲା, ଆଜି ବି ସକାଳୁ ହେଉଛି।
ତାର ମିନିମମ୍ 3 ଦିନ କୋର୍ସ, 3 ଦିନର ଆଣ୍ଟିବାୟୋଟିକ୍ ସହିତ ସାଲାଇନ୍ ଦେଲେ ଠିକ୍ ଭଲ ହେବ। ପାର୍ଭୋ ଗୋଟେ ମାନେ ଭାରି ମାରାତ୍ମକ ଡିଜିଜ୍ ଏଇ ଯେଉଁ କୁକୁରମାନଙ୍କର। ଏ ଗୋଟେ ଭାଇରାଲ ଇନଫେକ୍ସନ୍ କୁକୁରମାନଙ୍କୁ ହୁଏ। ଏଇ ସିଜନ୍ର ପର୍ଟିକୁଲାରଲି ହୁଏ। ଏଇ ଫେବୃଆରୀ, ମାର୍ଚ୍ଚ, ଯେତେବେଳେ ଶୀତ ଛାଡ଼ି ଆସୁଥିବ କିମ୍ବା ଶୀତ ଥିବ ଆଉ ନୂଆ ସିଜନ୍ ଚେଞ୍ଜ ହେବ, ସେ ଟାଇମ୍ରେ ପାର୍ଭୋ ହୁଏ। ଏଇଟା ଭାଇରାଲ ଇନଫେକ୍ସନ୍, ବୁଝିଲ? ଯେହେତୁ ଏ ଦେଶୀ କୁକୁର, ଆମେ ଭ୍ୟାକ୍ସିନ୍ ଦେଉନାହାନ୍ତି, କିନ୍ତୁ ତା'ର ମୁଖ୍ୟ ପ୍ରିଭେନ୍ସନ୍ ହେଉଛି ଭ୍ୟାକ୍ସିନେସନ୍। ଏଇ ଡିଜିଜ୍ର ଟ୍ରିଟମେଣ୍ଟ ଭେରି କଷ୍ଟଲି। ଡେଲି ଦେଖୁଛ ସାଲାଇନ୍ ଦିଆହେଉଛି। ଡେଲି ବି ଆମର 10-12ଟା ସାଲାଇନ୍ ଦିଆହେଉଛି। ସିଏ ବି ତାଙ୍କର ଆଜି ପ୍ରଥମ ଆରମ୍ଭ ହେଇଛି, ତାଙ୍କୁ ସାଲାଇନ୍ ଦିଆଯିବ। ଏଇ ଯେଉଁ ଯାହାକୁ ଭ୍ୟାକ୍ସିନ୍ ଆମେ ଦେଉନାହାନ୍ତି, ସେମାନଙ୍କୁ ଯଦି ଏଇ ରୋଗର ଏଫେକ୍ଟେଡ଼ ହେବେ, ଆକ୍ରାନ୍ତ ହେବେ, ସେମାନେ ବହୁତ କଷ୍ଟଲି, ବଞ୍ଚିବା ବି କଷ୍ଟକର, କିନ୍ତୁ ଟ୍ରିଟମେଣ୍ଟ ଅବହେଳା ହେବ। ଟ୍ରିଟମେଣ୍ଟଟା ନିହାତି ଦରକାର। 3 ଦିନ ହେଲା କଣ୍ଟିନ୍ୟୁଅସଲି ଟ୍ରିଟମେଣ୍ଟ ହେଉଛି, ଫ୍ଲୁଇଡ଼ ଥେରାପି ଚାଲିଛି, ଆଣ୍ଟିବାୟୋଟିକ୍ସ ଏସବୁ ଚାଲିଛି, ଆଣ୍ଟିଆମେଟିକ୍ ଚାଲିଛି। ତେଣୁ ଇଏ ପାର୍ଭୋର ଇନଫେକ୍ଟେଡ଼, ଇଏ ବି ଗୋଟେ ପାର୍ଭୋ, ଆହୁରି ଗାଡ଼ିର ଆସୁଛନ୍ତି ସବୁ ପାର୍ଭୋ। ତେଣୁ ବର୍ତ୍ତମାନ ପାର୍ଭୋ ସିଜନ୍ ଚାଲିଛି। ପାର୍ଭୋଟା କୁକୁରମାନଙ୍କର ଏକ ଭାଇରାଲ ଇନଫେକ୍ସନ୍, ଯାହାକି ସେମାନଙ୍କୁ ମୃତ୍ୟୁ ମୁଖକୁ ଟାଣି ଆଣିଥାଏ। ଆଜି ଏ ଭାଇ ଆଣିଛନ୍ତି ତାଙ୍କର ପ୍ରଥମ, ସିଏ 3 ଦିନ ହେଲା ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ଆମେ ତାଙ୍କର ମତାମତ ନେଇଥିଲୁ। ଏସବୁ ଝାଡ଼ା ବାନ୍ତି ସେମାନଙ୍କୁ ହେଉଛି ମେନଲି, ଯାହାକି ତାଙ୍କର ମେନ୍ ସିମ୍ପଟମ୍ ପାର୍ଭୋର। ତେଣୁ ଏହାର ମୁଖ୍ୟ ଏହାକୁ ରୋକି ହେବ କେବଳ ପ୍ରିଭେନ୍ସନ୍, ଟୀକାକରଣ। ଟୀକାକରଣ ମାଧ୍ୟମରେ କୁକୁରମାନଙ୍କୁ ଯଦି ଆମେ ଠିକ୍ ଟାଇମ୍ରେ ଟୀକାକରଣ କରିବା, ତାହେଲେ ଆମେ ପାର୍ଭୋ ଇନଫେକ୍ସନ୍ରୁ ସେମାନଙ୍କୁ ପ୍ରିଭେନ୍ସନ୍ କରିପାରିବା ବା ସେମାନଙ୍କୁ ରକ୍ଷା କରିପାରିବା। ତେଣୁ ପାର୍ଭୋ ଇନଫେକ୍ସନ୍ ସେମାନଙ୍କୁ ହେଲେ ଝାଡ଼ା ବାନ୍ତି ହୁଏ ବୋଲି ଆମେ କହିଲେ। ଯେଉଁମାନେ ଭଲ ଭଲ କୁକୁର ରଖୁଛନ୍ତି, ଏବେ ଜଣେ ଭାଇ ଆଣିଛନ୍ତି, ଗୋଟେ ଲାବ୍ରାଡର କୁକୁର ଆଣିଛନ୍ତି, ସିଏ ବି ସେଇ ପାର୍ଭୋରେ ଇନଫେକ୍ସନ୍ ହେଇଛି। ତେଣୁ ଭ୍ୟାକ୍ସିନେସନ୍ ମେନଲି ଆମର କୁକୁରମାନଙ୍କର ଯେତେବେଳେ ବୟସ ଗୋଟେ ମାସ ହେବ, 30 ଦିନ ହେବ, ସେମାନଙ୍କୁ ପାର୍ଭୋ ଭ୍ୟାକ୍ସିନେସନ୍ ଆରମ୍ଭ କରିଦେବା ଉଚିତ। ପାର୍ଭୋ ୱିଥ୍ ଡିଷ୍ଟେମ୍ପର, ଏଇ ଦୁଇଟା ତା'ର ମାରାତ୍ମକ ଡିଜିଜ୍। ଏଇ ଦୁଇଟା ଟୀକାରୁ ସେମାନଙ୍କର 30 ଦିନ ଯେତେବେଳେ ବୟସ ହେବ କୁକୁରମାନଙ୍କୁ, ସେତେବେଳୁ ସେମାନଙ୍କୁ ଏଇ ଭ୍ୟାକ୍ସିନ୍ ଆରମ୍ଭ କରିଦେବା ଉଚିତ। ଏବଂ ତାପରେ 45 ଦିନର ସେକେଣ୍ଡ ଡୋଜ୍, 75 ଦିନର ତାପରେ ଥାର୍ଡ଼ ଡୋଜ୍, ଏହିପରି ଆନୁଆଲି ମଧ୍ୟ ସେମାନଙ୍କୁ ଏଇ ପାର୍ଭୋ ଏବଂ ଡିଷ୍ଟେମ୍ପର ଯାହା ବି ଡିଜିଜ୍, ମାରାତ୍ମକ ଡିଜିଜ୍ ଅଛି, ସେମାନଙ୍କ ପାଇଁ ଭ୍ୟାକ୍ସିନେସନ୍ କରିବା ଉଚିତ। ଯଦି ଭ୍ୟାକ୍ସିନେସନ୍ କରିବା, ତାହେଲେ ଆମେ ଏଇ ପାର୍ଭୋ ଇନଫେକ୍ସନ୍ରୁ କୁକୁରମାନଙ୍କୁ କିଛି ମାତ୍ରାରେ ରୋକିପାରିବା ଏବଂ ଯଦି ଆମେ ଟ୍ରିଟମେଣ୍ଟ କରନ୍ତି, ତାହା ସଫଳ ହେବ। ଯଦି ଆମେ ଟୀକା ନ ଦେବା, ତାହେଲେ ପାର୍ଭୋ ଭାଇରସରୁ ସେମାନଙ୍କୁ ବଞ୍ଚାଇବା ବହୁତ କଷ୍ଟ ହେବ ଏବଂ ଆପଣମାନେ ବହୁତ ଖର୍ଚ୍ଚାନ୍ତର ଶିକାର ହେବେ।
ଆଉ କାଲି ତାକୁ 2 ଦିନ ନେଇ ଆସିବେ। ତାକୁ ସେଇ ସାଲାଇନ୍ ପ୍ଲସ୍ ଆମର ମେଡ଼ିସିନ, ଆଣ୍ଟିବାୟୋଟିକ୍ ସବୁ କଣ୍ଟିନ୍ୟୁ ହେବ, କାହିଁକିନା ଯେହେତୁ ପାର୍ଭୋ ଭାଇରସ୍, ତାର ମିନିମମ୍ 3ରୁ 5 ଡେଜ୍ ତା କଣ୍ଟିନ୍ୟୁ କରିବାର ଅଛି। ସୋ କଣ୍ଟିନ୍ୟୁ କଲେ ହିଁ ଭଲ ହେଇପାରିବ। ଆଉ ହଁ, ସେଇ ଝାଡ଼ା ହିଁ କେବଳ ହେଉଛି ସେ ଆମର ଇଏ ପାଇଁ, ପାର୍ଭୋ ପାଇଁ, ଭାଇରସ୍ ପାଇଁ। ତୁମ ନାଁଟା କ'ଣ?
ଅକ୍ଷୟ କୁମାର ପତି।
ଘର?
କୋହ୍ଲ।
20 ଟଙ୍କା ଦିଅନ୍ତୁ।
ସାର୍, 10 ଟଙ୍କା।
ନା, ଆମର ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ମାର୍ଚ୍ଚ 1ରୁ ପେଟ୍ ଅର୍ ଡଗ୍ ଯିଏ ପେଟ୍ ଆନିମାଲ୍ ଆଣିବେ, ତାଙ୍କର ୟୁସି ଚାର୍ଜ 20 ଟଙ୍କା ବୃଦ୍ଧି କରାଯାଇଛି। ତେଣୁ ଆପଣମାନେ 20 ଟଙ୍କା ଦେବାକୁ ପଡ଼ିବ।